କ୍ୟାନ୍ସର, ବହୁତ ଗୁଡ଼ା କ୍ୟାନ୍ସର ଅଛି ଯେଉଁଟା ଟାବଲେଟ୍ ଖାଇଲେ ଠିକ୍ ହେଇପାରିବ, ଆଣ୍ଡ ବହୁତ ଗୁଡ଼ା କ୍ୟାନ୍ସର ଅଛି ବର୍ତ୍ତମାନ ଏବେ ଟାବଲେଟ୍ ସହିତ ଇଞ୍ଜେକ୍ସନ୍ ଅର୍ ଟାବଲେଟ୍ ମଧ୍ୟ ଆମେ ମେଣ୍ଟେନାନ୍ସରେ ଦେଉ। ତ ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ CML, chronic myeloid leukemia, ତାର ଗୋଟେ ଟାବଲେଟ୍ ଇମାଟିନିବ୍, ଆପଣ ଯଦି ଟାଇମଲି ନେବେ ଟୋଟାଲି କ୍ୟୁର୍ ହେଇଯାଇପାରନ୍ତି। 20 ଇୟର୍ସ, 30 ଇୟର୍ସ, କେବେ ଆସିବ କ୍ୟାନ୍ସର ଜଣା ନାହିଁ। ଯଦି ବି ଆସିଲା, ତାପରେ ମଲ୍ଟିପୁଲ୍ ଟାବଲେଟ୍ ଅପସନ୍ ଅଛି ଯେଉଁଟାକି ଆପଣ ଏଗେନ୍ ଲାଇଫ୍ ସ୍ପାନ୍ ବଢ଼େଇ ବଢ଼େଇ ଚାଲିବ। ସେମିତି ଆକ୍ୟୁଟ୍ ପ୍ରୋମାଇଲୋସାଇଟିକ୍ ଲ୍ୟୁକେମିଆ, ତାର ମଧ୍ୟ ଟାବଲେଟ୍ ଅଛି। ତ ତାକୁ ବି ଆପଣ ଟାଇମ୍ରେ ନେଲେ ସେ ବି ଠିକ୍ରେ ରହିବେ। ସେମିତି CLL ଅଛି, ତାର ମଧ୍ୟ ଟାବଲେଟ୍ ଅଛି, ତ ତାର ମଧ୍ୟ ଟ୍ରିଟମେଣ୍ଟ ହେଇପାରିବ। Lung cancer, for example stage 4 କ୍ୟାନ୍ସରରେ ଯଦି ମ୍ୟୁଟେସନ୍ ପଜିଟିଭ୍, EGFR positive ଅଛି, ଆଲ୍କ ପଜିଟିଭ୍ ଅଛି, ତାପରେ ରସ୍ ପଜିଟିଭ୍ ଅଛି, ତାର ଷ୍ଟେଜ୍ 4 କ୍ୟାନ୍ସର ମଧ୍ୟ ଟାବଲେଟ୍ରେ 5ରୁ 10 ଇୟର୍ସ ଲାଇଫ୍ ସ୍ପାନ୍ ବଢ଼େଇ ଦେଇପାରେ। ଆଣ୍ଡ ତାପରେ ଫେଲୁଅର୍ ହେଲେ ମଧ୍ୟ ମଲ୍ଟିପୁଲ୍ ଟାବଲେଟ୍ ଅପସନ୍ ବହୁତ ଗୁଡ଼ାଏ ଅଛି। ଆଣ୍ଡ ବହୁତ ଗୁଡ଼ା କ୍ୟାନ୍ସରର, ମନେକର ଲିଭର କ୍ୟାନ୍ସର, ତାର ଟାବଲେଟ୍ ଅପସନ୍ ଅଛି। ଆଉ ଯଦି କହିବ ବ୍ରେଷ୍ଟ କ୍ୟାନ୍ସର, ବେଳେବେଳେ ମେଣ୍ଟେନାନ୍ସରେ ଆମେ ଟାବଲେଟ୍ ଅପସନ୍ ଦେଉ। ପ୍ରୋଷ୍ଟେଟ୍ କ୍ୟାନ୍ସର ତ ବହୁତ ଗୁଡ଼ା ଟାବଲେଟ୍ ଅଛି। ଆପଣ ମୋ କହିବାରେ ମେଡ଼ିକାଲ ଅଙ୍କୋଲୋଜିଷ୍ଟ ପାଖକୁ ଡେଫିନେଟଲି ଆସିବା ଦରକାର। ତ ଆପଣ ଜାଣିବେ କି କୌଣସି କ୍ୟାନ୍ସର କ'ଣ ଟ୍ରିଟମେଣ୍ଟ ଅଛି, କେତେବେଳେ କ'ଣ କରିବା କଥା, କେତେବେଳେ କ'ଣ ନ କରିବା କଥା, କ'ଣ ଲାଇଫ୍ ସ୍ପାନ୍ ଥାଏ।